ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍କୁ ସ୍ୱାଗତ। କିଛି ନ୍ୟୁଜ୍ ଅପଡ଼େଟ୍କୁ ନେଇକି ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ। 2753 ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ହାଇକୋର୍ଟଙ୍କ ରୋକ୍, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। 399 ଅଙ୍ଗନୱାଡ଼ି ପଦବୀ ଖାଲି, ନିଜସ୍ୱ ଘର ନାହିଁ, କେଉଁଠାକାର ଖବର, କେଉଁ ଜିଲ୍ଲାର ଖବର, ସେ ବିଷୟରେ ଆଲୋଚନା କରିବା। ବନ୍ଦ ଥିବା ସ୍କୁଲକୁ ପୁନଶ୍ଚ ଖୋଲାଯିବ। ତା ସହିତ ସରକାରୀ ସ୍କୁଲରେ 71% ପିଇଟି ନାହାନ୍ତି। ଆବାସିକ ବିଦ୍ୟାଳୟରେ ରାଗିଂ ଥାନା ଏତଲା। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଖବର ଭିତରକୁ ଯିବା। ତ ଦେଖନ୍ତୁ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଉପରେ ହାଇକୋର୍ଟଙ୍କର ଅନ୍ତରୀଣ ଅଙ୍କୁଶ ଲାଗିଛି। ମାମଲା ହେଉଛି 2023 ଡିସେମ୍ବର 7ରେ OSSSC ପକ୍ଷରୁ ଆନ୍ସର୍ କି ପ୍ରକାଶ କରାଯାଇଥିଲା ଏବଂ ସେ ଯେଉଁ ଆନ୍ସର୍ କି ପ୍ରକାଶ କରାଯାଇଥିଲା, ସେଥିରେ କିଛି ଅନିୟମିତତା ହେଇଛି ବୋଲି କିଛି ଆଶାୟୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କଥା ହେଉଛି ଯେ କିଛି ପ୍ରଶ୍ନପତ୍ର ଯାହାର ଆନ୍ସର୍ କି ଆସିଥିଲା, ସେ ପରୀକ୍ଷାରେ ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ଲିଖିତ ପରୀକ୍ଷାରେ 21ଟି ପ୍ରଶ୍ନ ଓ ସମ୍ଭାବ୍ୟ ଉତ୍ତର ତ୍ରୁଟିପୂର୍ଣ୍ଣ ଥିଲା ବୋଲି। କେତେକ ପ୍ରଶ୍ନ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିବାବେଳେ ଏଥିପାଇଁ ପ୍ରାର୍ଥୀଙ୍କର ଗ୍ରେସ୍ ମାର୍କ ଦିଆଯାଇଥିଲା। ଅନ୍ୟ କେତେକର ସଂଶୋଧିତ ଉତ୍ତର ସଂଶୋଧିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଏଥିରୁ ଲିଖିତ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଆବେଦନକାରୀଙ୍କ ତରଫରୁ ହାଇକୋର୍ଟରେ ଦର୍ଶାଯାଇଥିଲା। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା କରାଯାଇ ନଥିବାରୁ ଏହା ଗ୍ରହଣୀୟ ନୁହେଁ ବୋଲି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ରମାକାନ୍ତ ଷଡ଼ଙ୍ଗୀ ମାମଲା ପରିଚାଳନା କରୁଥିଲେ। ତ ଏଠି କୋଶ୍ଚିନ୍ ଉଠିଥିଲା କ'ଣ ନା, ପରୀକ୍ଷା ଯେଉଁ ହେଇଛି ସେଟାକୁ ତା'ର ଗ୍ରେସ୍ ମାର୍କକୁ ନେଇକି ଅନିୟମିତତା ହେଇଛି, 21ଟି ପ୍ରଶ୍ନର ସମ୍ଭାବ୍ୟ ଉତ୍ତରକୁ ନେଇ ସାଟିସ୍ଫାଏ ନାହାନ୍ତି ପିଲା, ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ଯାହା ବି ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ, ଏଇଭଳି ଭାବରେ ଭୁଲ ତ୍ରୁଟିପୂର୍ଣ୍ଣ ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଯେଉଁଟାକି ମାନେ ଛୋଟ ଇସ୍ୟୁ ଭଳି ଲାଗୁନି, ଏଟାକୁ ନିହାତି ବଡ଼ ଇସ୍ୟୁ କରିବା କଥା। Because 2753 ସ୍ୱାସ୍ଥ୍ୟକର୍ମୀଙ୍କର ନିଯୁକ୍ତି ଏପ୍ରିଲ 29, ଦେଖନ୍ତୁ, 2023 ଏପ୍ରିଲ 29 ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ 2023 ମଧ୍ୟରେ ଯେତେ ସବୁ ପରୀକ୍ଷା କରାଯାଇଛି, ଆପଣ ଦେଖିବେ ମ୍ୟାକ୍ସିମମ୍ ପରୀକ୍ଷାରେ ଏଇଭଳି କିଛି ତ୍ରୁଟିପୂର୍ଣ୍ଣ ଦେଖିବାକୁ ଆପଣ ପାଇଯିବେ। ତ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। 199ଟି ଅଙ୍ଗନୱାଡ଼ି ପଦବୀ ଖାଲି, ମାନେ କେଉଁ ଜିଲ୍ଲା ଆମେ ଯଦି ଦେଖିବା, ଖବରଟି ହେଉଛି କୋରାପୁଟ ଜିଲ୍ଲା। 16% ଅଙ୍ଗନୱାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। କୋରାପୁଟ ଜିଲ୍ଲାର 3397ଟି ଅଙ୍ଗନୱାଡ଼ି କେନ୍ଦ୍ର ମଧ୍ୟରୁ 547 କେନ୍ଦ୍ରର ନିଜସ୍ୱ କୋଠା ନାହିଁ। ସେହିପରି 399 ପଦବୀ ପୂରଣ ହୋଇପାରୁନି। 1984 କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନଥିବା ବେଳେ 1727 କେନ୍ଦ୍ରରେ ପାନୀୟ ଜଳ ସୁବିଧା ହୋଇପାରିଲା ନାହିଁ। 2108 କେନ୍ଦ୍ରରେ ଶୌଚାଳୟ ଏବଂ 5547 କେନ୍ଦ୍ରରେ ରୋଷେଇ ଘର ନଥିବା ସୂଚନା ମିଳିଛି। ତ କେନ୍ଦ୍ର କୋରାପୁଟ ଜିଲ୍ଲାର ଖବର ଏଇଟା। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି, ଅଙ୍ଗନବାଡ଼ିରେ ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଗୋଟେ ଆର୍ଟିକଲଟି ପ୍ରକାଶ ପାଇଛି ସମ୍ବାଦର ନ୍ୟୁଜ୍ ପେପରରେ, ଯେଉଁଥିରେ ବିଭିନ୍ନ ପ୍ରକାର ସଂଖ୍ୟା ମଧ୍ୟ ଦେଖାଯାଇଛି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ଡିଟେଲ୍ ଏଠି କୁହାଯାଇଛି। କେଉଁଠି ରୋଷେଇ ଘର ନାହିଁ, କେଉଁଠି ଶୌଚାଳୟ ନାହିଁ, କେଉଁଠି ରୋଷେଇଆ ନାହାନ୍ତି, ବିଦ୍ୟୁତ ତାର କେଉଁଠି ସଂଯୋଗ କରାଯାଇ ନାହିଁ, ପାନୀୟ ଜଳର ବ୍ୟବସ୍ଥା କେଉଁଠି ନାହିଁ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ କୁହାଯାଇଛି। ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ 399 ଅଙ୍ଗନୱାଡ଼ି କର୍ମୀ ପଦବୀ ଖାଲି ପଡ଼ିଛି। ତ ଆସନ୍ତୁ ଯିବା ନେକ୍ସଟ ଖବରକୁ। ତ ଅସରର ରିପୋର୍ଟ ଯେତେବେଳେ ପ୍ରକାଶ ପାଇଥିଲା, ସେ ଅସର ରିପୋର୍ଟ ଅନୁସାରେ ଆମେ NEP ଲାଗୁ ହେଲା 2020 ପରଠାରୁ ଶିକ୍ଷା ବ୍ୟବସ୍ଥାରେ ଲାଗୁ ହେଉଛି। ଯଦି ଦେଖିବା ତାହେଲେ ରାଜ୍ୟରେ ଖେଳକୁଦ ମାଧ୍ୟମରେ ଶିକ୍ଷାକୁ ପ୍ରସାର କରିବା ପାଇଁକି ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, NEPରେ ଦର୍ଶାଉଛନ୍ତି, ସେ ସମୟରେ ଖେଳକୁଦ କରିବା ପାଇଁକି ସେମିତି ଭିତ୍ତିଭୂମି ଓଡ଼ିଶାର କୌଣସି ସ୍କୁଲରେ ଏତେ ନାହିଁ। ଯଦି ଦେଖିବା, ପାଖାପାଖି 71% ସ୍କୁଲରେ ସ୍ୱତନ୍ତ୍ର ଶାରୀରିକ ଶିକ୍ଷା ଶିକ୍ଷକ ବା PET ନାହାନ୍ତି। ଏପରିକି 62.1% ସ୍କୁଲରେ ଅନ୍ୟ ବିଷୟର ଶିକ୍ଷକ କ୍ରୀଡ଼ା ଶିକ୍ଷାଦାନ କରୁଛନ୍ତି। ତ ଏଇ ଯେଉଁ ରିପୋର୍ଟ ଆସିଛି, ଏଇ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ତାଙ୍କର ଷ୍ଟେପ୍ ନେବା ନିହାତି ଦରକାର। ଶିଶୁର ବୌଦ୍ଧିକ ବିକାଶ ପାଇଁ କ୍ରୀଡ଼ା ଜରୁରୀ। ଖେଳ ମାଧ୍ୟମରେ ଶିଶୁର ମାନସିକ ଓ ଶାରୀରିକ ବିକାଶ ହେବା, ଏହାଦ୍ୱାରା ଶିକ୍ଷା ପ୍ରତି ମଧ୍ୟ ଆଗ୍ରହ ବଢ଼ିବ। ଶିଶୁମାନେ ଦୈନିକ ସ୍କୁଲ ଆସି ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହା ଜାତୀୟ ଶିକ୍ଷାନୀତି 2020ରେ ଉଲ୍ଲେଖ କରାଯାଇଛି। ଉଲ୍ଲେଖ କରିଦେଲେ ହେବ ନାହିଁ, ସେହି ଅନୁସାରେ ଭିତ୍ତିଭୂମି ମଧ୍ୟ ଯୋଗାଇବାକୁ ପଡ଼ିବ, ଶିକ୍ଷକ ନିଯୁକ୍ତି କରିବାକୁ ପଡ଼ିବ। ତ ଆସନ୍ତୁ ଯିବା ନେକ୍ସଟ ଖବରକୁ। ଖବରଟି ଆସିଛି ଢେଙ୍କାନାଳ ଜିଲ୍ଲାରୁ। ବିଦ୍ୟାଳୟରେ ପିଲାଙ୍କର ସଂଖ୍ୟା କମ୍ ହେବାରୁ ସରକାର ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ବନ୍ଦ ଥିବା ସ୍କୁଲ ପୁନଶ୍ଚ ଖୋଲିବା ପାଇଁକି ଗ୍ରାମବାସୀମାନଙ୍କର ଆନ୍ଦୋଳନ ଚାଲିଛି। ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା, ସେଠାରୁ ଛାତ୍ରଛାତ୍ରୀ ଯିବାକୁ ପରାମର୍ଶ ଦେଇଥିଲେ। ହେଲେ ବିପଦପୂର୍ଣ୍ଣ ଜଙ୍ଗଲ ରାସ୍ତା, ଛାତ୍ରଛାତ୍ରୀମାନେ ଯିବାକୁ ଅନିଚ୍ଛା ପ୍ରକାଶ କଲେ। ଏପରିକି ଗ୍ରାମରେ ବିଦ୍ୟାଳୟ ନଥିବାରୁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଲେ।
ଏବେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି। ବନ୍ଦ ପଡ଼ିଥିବା ସ୍କୁଲକୁ ପୁନଶ୍ଚ ଖୋଲିବା ନିମନ୍ତେ ଢେଙ୍କାନାଳ ସଦର ବ୍ଲକ ମାଣିପୁର ପଞ୍ଚାୟତର ଜେନା ସାହୁ ପାଟଣା ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଏଇଟା ଖାଲି ଏମିତି ନୁହଁ, ଦେଖିବେ ନିକଟ ଭବିଷ୍ୟତରେ ଯେତେ ବି ସ୍କୁଲ ବନ୍ଦ ପଡ଼ିଥିଲା, ସରକାରୀ ସ୍କୁଲ ପିଲା ନାହାନ୍ତି କୁହାଯାଇକି, ସବୁ ସ୍କୁଲରେ ଧୀରେ ଧୀରେ ପିଲା ସଂଖ୍ୟା ବଢ଼ୁଛି ଏବଂ ସେ ପିଲା ସଂଖ୍ୟା ବଢ଼ିବା ଫଳରେ ନିହାତି ସେଠି ପୁଣି ଆଉ ଥରେ ସେ ସ୍କୁଲ ଖୋଲାଯିବ। ଭଲ ପଦକ୍ଷେପ ନେଇଛନ୍ତି ଏ ଗାଁର ଗ୍ରାମବାସୀମାନେ ସ୍କୁଲ ଖୋଲିବା ପାଇଁକି। ସେମାନେ ଜିଲ୍ଲା ପ୍ରଶାସନ ପାଖରେ। ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ଯଦି ଦେଖିବେ, ଯୁକ୍ତ 2 ଶ୍ରେଣୀର ପାଖାପାଖି 15 ଜଣ ଛାତ୍ର ସପ୍ତମ ଓ ଅଷ୍ଟମ ଶ୍ରେଣୀର 9 ଜଣ ଛାତ୍ରଙ୍କୁ ନିର୍ଯାତନା ଦେଇଛନ୍ତି, ମାନେ ରାଗିଂ କରିଛନ୍ତି। ଏଭଳି ରାଗିଂର ଖବର ଆସିଛି, ଥାନାରେ ମଧ୍ୟ ମାମଲା ପହଞ୍ଚିଛି। ଏହା ସହିତ ଆପଣ ଯଦି ଦେଖିବେ, ସ୍କୁଲରେ ଆଣ୍ଟି ରାଗିଂ ସେଲ୍ ନଥିଲା କୁହାଯାଉଛି ଏବଂ ସେଲ୍ କରାଯିବ ବୋଲି, ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ତ ଇଏ ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍। ତେବେ ଆମେ ଆମର ନ୍ୟୁଜ୍ ଅପଡ଼େଟ୍କୁ ଏଇଠି ରଖିଲୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।